ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୀତାଞ୍ଜଳି ପାଢ଼ୀ।
କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଅଢ଼ୁଆଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ। ଖାଇଛଟି? ସେଟା ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ଆମେ ଛୋଟ ଛୋଟ ହେଇଥିଲୁ ଭାଇ ଭଉଣୀ ଦୁଇ ଜଣ। ଛୋଟ ଛୋଟ ହେଇଥିଲୁ ଭାଇ ଭଉଣୀ ଦୁଇ ଜଣ। ବାପା ଚାଲିଗଲେ, ବହୁତ କଷ୍ଟରେ ମା ଆମକୁ ମଣିଷ କରିଛନ୍ତି। ତଥାପି ଦୁଃଖ ସେଇଭଳିଆ ଆମର ଲାଗିକି ରହିଥାଏ। ଯାହା ହଉ, ଠାକୁରଙ୍କୁ ଡାକି ଚାଲିଥାଉ। ଦିନେ ବାପା ମା କେହି ଥିଲେନି, ମୁଁ ଛୋଟ ହେଇଥିଲି ଆଉ ବସିକି ଦାନ୍ତ ଘଷୁଥିଲି। ବାଉଁଶ ଝୁଲଣି ଗୋଟେ ପଡ଼ିଥାଏ, ବାଉଁଶ ଝୁଲଣି ପଡ଼ିଥାଏ। ମୁଁ କହିଲି, ସମସ୍ତେ ଝୁଲୁଥାନ୍ତି, ମୁଁ ଯାଇକି କହିଲି, ତମେ ସବୁ ଉଠ, ତମେ ଝୁଲି ପାରୁନ, ମୁଁ ଝୁଲିବି। ମୁଁ ଚାଲିଗଲି ଝୁଲିବାକୁ, ବହୁତ ଉଞ୍ଚକୁ ଉଠିଯାଇଛି। ହଠାତ୍ କାଠି ତାର ଭାଙ୍ଗିଗଲା। ମୁଁ ଆଉ ହାତର ବାଉଁଶକୁ ଧରିପାରିଲିନି। ଆଉ ବହୁତ ଉଞ୍ଚକୁ ତଳ ପଛପଟେ ନଡ଼ିଆ ଗଛ ସବୁ ଥିଲା, ମୁଣ୍ଡ ବାଜିଥାନ୍ତା। ମୁଁ ମୁହଁ ମାଡ଼ିକି ପଡ଼ିଗଲି, କାଠି ଭାଙ୍ଗିଗଲା, ପଡ଼ିଗଲି। ଆଉ ମୋ କକାମାନେ ସବୁ ଆସିକି ମୋତେ ଉଠେଇଲେ। ଉଠେଇକି, ମୋର ସେନ୍ସ ଥିଲାନି, ନେଇଗଲେ ମେଡ଼ିକାଲ। ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେବାରୁ ମହାପ୍ରଭୁଙ୍କ ଦୟାରୁ ଯାହା ହଉ ମୋତେ ବଞ୍ଚେଇ ଦେଲେ ମହାପ୍ରଭୁ।
ରଜ ସମୟ ଥିଲା କି?
ଛୋଟ ହେଇଥିଲେ ମୋର।
ରଜ ସମୟ ଥିବ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ କହିକି ଯିଏ ଯେତେ ଦୂର ଆଗକୁ ଚାଲିଲା ସେଇଆ ହେଇଛି। ଆଉ କେତେ ବଡ଼ ହେଇଥିଲ?
10 ବର୍ଷର।
10 ବର୍ଷର। ବାପ, ପିଲାବେଳେ ଭାରି ଦୁଷ୍ଟ ଥିଲେ ବୋଧେ ମା। ପିଲା ଲୋକ, ରଜ ଦୋଳି ତ ତାଙ୍କରି ପାଇଁ, ଆଉ ସେଇଟା କ'ଣ ଗୋଟେ ବଡ଼ କଥା। ତେଣୁ ଖେଳିଲେ, ଏବେ ବାଉଁଶ କାଠି ଭାଙ୍ଗିଯିବ, ଆଉ ସେ କ'ଣ କରିବେ? ତାପରେ?
ତାପରେ ମହାପ୍ରଭୁଙ୍କୁ ରଥରେ ଟିକେ ଦେଖିବି ବୋଲି କେତେ ଆଶା କଲି। ପୁଅକୁ କହିଲି, ନେଇ ଚାଲ ମୋତେ।
କେବେ ରଥରେ ଦେଖିବ ବୋଲି ଆଶା କଲ?
ଏବେ ଏଇ ରଥର ଦେଖିବି ବୋଲି।
ଏଇ ବର୍ଷ? ଆଚ୍ଛା।
ଆଉ ମୋତେ ଝିଅ କହିଲା, ତୁ ଏତେ ଭିଡ଼ରେ ଯାଇପାରିବୁନି। ପୁଅ କହିଲା, ତୁ ଏତେ ଭିଡ଼ରେ ଯାଇପାରିବୁନି। ମୁଁ ସେଇ ମହାପ୍ରଭୁଙ୍କ ପାଖକୁ ଡାକୁଥାଏ, ପ୍ରଭୁ, କାନ୍ଦିଲି, ମହାପ୍ରଭୁ ତମକୁ କ'ଣ ରଥରେ ଟିକେ ଦେଖିପାରିବିନି? କହିକି ଯାହା ହଉ, ଆମ ସେଇ ପାଖର ଜଣେ ଟେମ୍ପୁ ଚଲାଉଥାନ୍ତି, ମହାନ୍ତି ଘର ପୁଅ, ତାଙ୍କୁ କହିଲି, ତୁ ଯିବୁ ପୁରୀ? ସେ କହିଲା ହଁ। ମୁଁ କହିଲି, ତୋତେ 650 ଟଙ୍କା ଲେଖା ଆମେ ଦେମୁ, ନେଇ ଚାଲ। ସେ ହଁ ରାଜି ହେଇଗଲା। ରାଜି ହେଇଗଲାରେ ଆମେ ବାହୁଡ଼ାରେ ଆସିଲୁ। ଦେଖିପାରିଲୁନି ମହାପ୍ରଭୁଙ୍କୁ, ଝାପ୍ସା କରିକି ଦୁଇ ଠାକୁରଙ୍କୁ ଦେଖିଲି, ମାଆଙ୍କୁ ଦେଖିପାରିଲିନି। ଦେଖିପାରି ମନ ଦୁଃଖ ହେଲା, କାନ୍ଦିକି ଗଲି। ପୁଣି ଯାଇ ଘର ପାଖରେ ସ୍ୱାମୀ କହିଲି, ମୁଁ ଦେଖିପାରିଲିନି ଠାକୁରକୁ, କ'ଣ କରିବି? ଆଉ ସ୍ୱାମୀ କହିଲେ, ମୋର ତ ପୂଜା, ମୁଁ କେମିତି ତୋତେ ନେଇକି ଯିମି? ତାପରେ ଆମେ ନୀଳାଦ୍ରି ବିଜେ ଦିନ ସ୍ୱାମୀ ବାହାରିଲେ ଆସିବେ ବୋଲି, ମୁଁ ତାଙ୍କ ସାଙ୍ଗରେ ଆସିଲି। ଜୀବନରେ ଏମିତି କି ଦେଖିଥିଲିନି ପ୍ରଭୁ ମହାପ୍ରଭୁଙ୍କୁ, ଏତେ ଦେଖିଲି ଭଲ ଭାବରେ, ମୋ ମନ ଆତ୍ମା ପ୍ରାଣ ସବୁ ଶାନ୍ତି ହେଇଗଲା ପ୍ରଭୁଙ୍କୁ ଦେଖିକି ନୀଳାଦ୍ରି ବିଜେ ଦିନ। ଯାହା ପୁଣି ଜନ୍ମାଷ୍ଟମୀ ଆଗ ଦିନ ଆସିଥିଲୁ, ମହାପ୍ରଭୁଙ୍କୁ ଦେଖିକି ଗଲୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମହାପ୍ରଭୁଙ୍କୁ ଭକ୍ତିରେ ଡାକନ୍ତୁ, ବିଶ୍ୱାସ କରନ୍ତୁ, ମହାପ୍ରଭୁ ସବୁ ଦୁଃଖରୁ ଉଦ୍ଧାର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 7ଟାରୁ ଉଠିକି ମୋ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦଉ, ବାଜୁଥିବ, ସବୁ ଦେଖୁଥିବି, ମୋବାଇଲରେ ଦେଖୁଥିବି, ରୋଷେଇ କରୁଥିବି, ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।